ନମସ୍କାର। ବିଜେପୁର ଉପନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରାଜ୍ୟରେ ପାରଦ ଖସି ଥଣ୍ଡା ଅନୁଭୂତ ହୋଇଥିବା ବେଳେ ବିଜେପୁର ବିଧାନସଭା ଉପନିର୍ବାଚନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି, ଯାହାକୁ ନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଜାନୁଆରୀ 24ରୁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆସନ୍ତାକାଲି ବିଜେପୁର ଉପନିର୍ବାଚନକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଡିଏନ୍ ଗୁପ୍ତା ସୂଚନା ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ପ୍ରସ୍ତୁତି ଜାରି ରହିଛି। ନିର୍ବାଚନ ପରିଚାଳନାକୁ ନେଇ ଯୋଜନା ପ୍ରସ୍ତୁତି ଚାଲିଥିବା ବେଳେ ନିର୍ବାଚନ ଆଚରଣ ବିଧିର ତଦାରଖ ପାଇଁ କମିଟି ଗଠନ ହେବ। ଏହା ବ୍ୟତୀତ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 2 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ଜଣେ ସାଧାରଣ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହୋଇଥିବା ବେଳେ ଆଉ ଜଣେ ବ୍ୟୟ ତଦାରଖ ପାଇଁ ନିଯୁକ୍ତି ହୋଇଛନ୍ତି। ବିଜେପୁର ଉପନିର୍ବାଚନକୁ ନେଇ ବିଗୁଲ ବାଜି ସାରିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଦ୍ୱନ୍ଦ୍ୱିତାରେ ଶାସକ ବିଜେଡି ଆଗୁଆ ଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ସମସ୍ତ ରାଜନୈତିକ ଦଳ ଏହି ଆସନକୁ ଦଖଲ କରିବା ପାଇଁ ନିଜ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ବିଜେପୁର ଆସନକୁ ହାତେଇବା ପାଇଁ ବିଜେଡି ଓ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପୁର ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ମଞ୍ଜୁରୀ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ତଥା ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛି। ସେପଟେ ବିରୋଧୀ ଦଳ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଅପାରଗତା ଓ ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ। କୁନ୍ଦୁଲି ପ୍ରସଙ୍ଗ ଓ ବୈଜୟନ୍ତଙ୍କ ନିଲମ୍ବନ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଗତକାଲି ଏନେଇ ନବୀନ ନିବାସରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ନିର୍ବାଚନର ବହୁ ପୂର୍ବରୁ ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କୁ ଦଳକୁ ଆଣି ପ୍ରାର୍ଥୀ ଘୋଷଣା କରିଛି। ନିର୍ବାଚନ ମଣ୍ଡଳୀକୁ 4 ଭାଗରେ ବିଭକ୍ତ କରି 15 ଜଣ ନେତାଙ୍କ ମଧ୍ୟରେ ଏସବୁ ଅଞ୍ଚଳକୁ ବାଣ୍ଟି ଦିଆଯାଇଛି। ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ହେଭିୱେଟ୍ ନେତାମାନେ ଖୁବ୍ ଶୀଘ୍ର ବିଜେପୁରରେ ଡେରା ପକାଇବେ। ତେଣେ ବିଜେପୁର ଆସନକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଅଙ୍କ ଛିଣ୍ଡୁନାହିଁ। ଏହି ଅଙ୍କରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ବିଜେପି ନଜର ଥିବା ଅନୁମାନ କରାଯାଉଛି। ଯଦି କଂଗ୍ରେସ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ନକରି ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କ କଥା ବିଚାର କରେ, ତେବେ ବିଜେପି ପ୍ରଣୟଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରିବ ବୋଲି ଅନୁମାନ କରାଯାଉଛି। ତେଣୁ ସମୀକରଣ ବଦଳି ଯାଇପାରେ। ଏହି ଆସନଟି ପୂର୍ବରୁ କଂଗ୍ରେସ ହାତରେ ଥିଲା। ସ୍ୱର୍ଗତ ଦିବଂଗତ ବିଧାୟକ ସୁବଳ ସାହୁ ଏଠାରୁ ଲଗାତାର 3 ଥର ନିର୍ବାଚିତ ହୋଇଥିଲେ। ତେଣୁ କଂଗ୍ରେସ ଗଡ଼ରେ ପୁଣି ଥରେ ନିଜ ସ୍ଥିତି ଜାହିର କରିବା ପାଇଁ ପିସିସି ସଭାପତିଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଗତକାଲି କଂଗ୍ରେସ ପ୍ରାର୍ଥୀ ଚୟନ ଲାଗି ଦଳୀୟ ହାଇକମାଣ୍ଡ ଏକ 6 ଜଣିଆ କମିଟି ଗଠନ କରିଛନ୍ତି। ତେଣେ କଂଗ୍ରେସ ଶିବିରରେ ମଧ୍ୟ ରଣନୀତି ଜୋରଦାର ଚାଲିଛି। ଯଦିଓ ଦଳ ନିର୍ବାଚନକୁ ନେଇ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ, ତଥାପି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡୁଛି। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ହେବ ଓ 28 ତାରିଖରେ ଗଣତି ହେବ। ଏହି ଆସନ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଯଦିଓ ବିଜେଡି ଏହି ଆସନକୁ କବ୍ଜା କରିବା ନେଇ ଗୋଟେ ପ୍ରକାର ନିଶ୍ଚିତ ହୋଇଯାଇଛି, ତଥାପି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବିଜେପି ଶିବିରରେ ମଧ୍ୟ ଉତ୍ସୁକତା ଦେଖାଦେଇଛି। ନିଜ ଦଳ ସମ୍ଭାଳି ପାରୁନଥିବା କଂଗ୍ରେସ କିଭଳି ନିଜ ସଂଗଠନ ରକ୍ଷା କରିବ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ରାଜନୈତିକ ଅଙ୍କରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।